ନର୍ସଙ୍କ ଆନ୍ଦୋଳନ ଯୋଗୁଁ ସ୍ୱାସ୍ଥ୍ୟ ସେବା ଜଟିଳ ହୋଇଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। କ୍ୟାପିଟାଲ ହସ୍ପିଟାଲରେ ରୋଗୀ ରଖୁନାହିଁ। ଗୁରୁତର ରୋଗୀଙ୍କୁ କ୍ୟାପିଟାଲ ହସ୍ପିଟାଲ ଫେରାଇ ଦେଇଛି। ଅନ୍ୟ ହସ୍ପିଟାଲକୁ ରେଫର କରାଯାଉଛି ରୋଗୀଙ୍କୁ। ରୋଗୀ ସେବା ପାଇଁ ନର୍ସ ନଥିବାରୁ ଫେରୁଛନ୍ତି ରୋଗୀ। ପରିସ୍ଥିତିର ମୁକାବିଲା ପାଇଁ ଏବେ ଆଉଟସୋର୍ସିଂ ନର୍ସ, ଟ୍ରେନି ନର୍ସ, ଫାର୍ମାସିଷ୍ଟଙ୍କ ଦ୍ୱାରା କାମ ଚାଲିଛି। ଏପଟେ ଏମର୍ଜେନ୍ସି, ଓଟି, ଆଇସିୟୁ ମଧ୍ୟ ଚାଲିଛି। ଗୋଟିଏ ପଟେ ନର୍ସ ସଂଘ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏସମା ଲାଗୁ ପରେ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ସେମାନଙ୍କର ଯେଉଁ ଦାବି ରହିଛି, 10 ଦଫା ଦାବି ରହିଛି, ପୂରଣ ନ କଲା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି।
ବିଶେଷ କରି କୁହାଯାଉଛି ଯେ ରେଫରାଲ କରିଦିଆଯାଉଛି ଅନ୍ୟ ହସ୍ପିଟାଲ ବା ପ୍ରାଇଭେଟ ହସ୍ପିଟାଲକୁ, ଏ କେତେ ଦୂର ସତ୍ୟତା ଅଛି?
ନାଇଁ, ପ୍ରାଇଭେଟ୍ ହସ୍ପିଟାଲ ତ ରେଫର୍ କରାଯାଉନି, ଏମ୍ସକୁ ରେଫର୍ କରାଯାଉଛି, ନହେଲେ ଏସ୍ସିବିକୁ ରେଫର୍ କରାଯାଉଛି। ଯେହେତୁ ଏସ୍ସିବିରେ ବି କ୍ରାଇସିସ୍ ଅଛି, ତେଣୁ ଏମ୍ସକୁ, ମୋଷ୍ଟଲି ଏମ୍ସକୁ ରେଫର୍ କରାଯାଉଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ। ଆଉ ଦ୍ୱିତୀୟ କଥା ହେଲା, ଆପଣଙ୍କର ଆଡ଼ମିସନ୍ ଆଜି ସକାଳେ 19 ଜଣ ହେଇଛନ୍ତି, 2 ଜଣ ଓନ୍ଲି ରେଫର୍ ହେଇଛନ୍ତି ଆଉ 2 ଜଣ ଅଣ୍ଡରଟେକିଂ ଲେଖିକି ରଖିଛନ୍ତି। ସେମିତି ବେଶୀ କେସ୍ ରେଫର୍ ହେଉନି। ଯେଉଁ କେସ୍କୁ ଏଠି ମ୍ୟାନେଜ୍ କରିହେବନି, ସେ କେସ୍କୁ ଆମେ ରେଫର୍ କରୁଛୁ।
କୋଉ କୋଉ ଟାଇପ୍ର ପେସେଣ୍ଟ ଅଛନ୍ତି ଯୋଉଟାକି ଆପଣ ଯାହାକୁ ଫେରେଇ ଦଉଛନ୍ତି, ଲାଇକ୍ ଅଳ୍ପ ଜ୍ୱର କାହାକୁ ହେଇଛି ବା କାହାର ଲୁଜ୍ ମୋସନ୍?
ହଁ, ସାଧାରଣ ଧରନ୍ତୁ ଗୋଟେ ସ୍ନେକ୍ ବାଇଟ୍ କି ଗୋଟେ ସ୍ନେକ୍ ବାଇଟ୍ ରହୁଛି ଆଇସିୟୁରେ, କିନ୍ତୁ ସପୋଜ୍ ଷ୍ଟ୍ରୋକ୍ କେସ୍ ଗୋଟେ ଆସିଲା, ବ୍ରେନ୍ ଷ୍ଟ୍ରୋକ୍ ଆସିଲା, ଇଏ ଆସିଲା, ଯେଉଁଟାକି ସିରିୟସ୍ ଥିବ, ମଲ୍ଟି ଅର୍ଗାନ୍ ଫେଲିଓର, ଏଇଭଳିଆ କେସେସ୍ ଯଦି ଆସିଲା ଆମେ ତାଙ୍କୁ ଏମ୍ସକୁ ରେଫର୍ କରୁଛୁ। କାରଣ ଯେହେତୁ ସେଠି ଷ୍ଟ୍ରାଇକ୍ ନାହିଁ, ଆମେ ସେଠିକି ରେଫର୍ କରୁଛୁ। ଯେହେତୁ ସେଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଆମେ ରେଫର୍ କରୁଛୁ। ପ୍ରାଇଭେଟକୁ ଆମେ ରେଫର୍ କରୁନୁ। ପେସେଣ୍ଟ ମାନେ କିଏ କିଏ ଯାଏ, ତାଙ୍କ ସୋମୋଟୋ ପଳାଉଛନ୍ତି ପ୍ରାଇଭେଟକୁ।
ନାଇଁ, ଯୋଉ କମ୍ ଯୋଉମାନେ ଧର ବହୁତ ଛୋଟିଆ ଛୋଟିଆ ରୋଗରେ ବି ଆସନ୍ତି ଏବଂ ରହନ୍ତି କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହୁଅନ୍ତି।
ହଁ, ସେମାନଙ୍କୁ ପ୍ରାଥମିକ ଚିକିତ୍ସା ଦିଆହେଉଛି। ଆମର ଯେଉଁମାନେ ଅଛନ୍ତି ଅଦର ନର୍ସିଂ ଅଫିସର୍ସ ମାନେ ଅଛନ୍ତି, ଆମ ଫାର୍ମାସିଷ୍ଟ ମାନେ ଅଛନ୍ତି, ସେମାନେ ତାଙ୍କୁ ପ୍ରାଇମେରୀ ଚିକିତ୍ସା ଦିଆହେଉଛି ଏବଂ ସେମାନେ ଟିକେ ମାନେ ଟିକେ, ହଁ, ଟିକେ ଷ୍ଟେବୁଲ୍ ହେଲା ପରେ ତାଙ୍କୁ କୁହାହେଉଛି ଯାଆନ୍ତୁ, ଘରେ ମେଡ଼ିସିନ ଖାଆନ୍ତୁ, କିଛି ଅସୁବିଧା ହେଲେ ଆସିବେ।
ଷ୍ଟେବୁଲ କେତେ ବିପଦ ମାନେ ହଇରାଣ ହଉଛନ୍ତି ପେସେଣ୍ଟ ମାନେ?
ପେସେଣ୍ଟ ମାନେ ନିଶ୍ଚିତ ଅନୁସାରେ ହଇରାଣ ହେଉନାହାନ୍ତି, କିନ୍ତୁ ପେସେଣ୍ଟର ବର୍ତ୍ତମାନ କ'ଣ ହେଉଛି କି ପେସେଣ୍ଟ ମାନେ ଜାଣିଗଲେ।
ନିଶ୍ଚିନ୍ତ ଭାବରେ ଥମିବାର ନାଁ ଧରୁନାହିଁ ନର୍ସ ଆନ୍ଦୋଳନ। ଏସମା ଲାଗୁ ସତ୍ତ୍ୱେ ଚାଲିଛି ସିରିଂ ଛାଡ଼ ଆନ୍ଦୋଳନ। ନର୍ସିଂ ସଂଘର ଆନ୍ଦୋଳନ ଜାରି ରହିଛି ଏବଂ 10 ଦଫା ଦାବି ଯାହା ରହିଛି, 2013 ମସିହା ପୂର୍ବରୁ ନିଯୁକ୍ତି ପାଇଥିବା ନର୍ସିଂ ଅଫିସରମାନଙ୍କର 6 ବର୍ଷ ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରି ସୀମାରେ ମିଶାଇ ପଦୋନ୍ନତି ସହିତ ଆର୍ଥିକ ସୁବିଧା ସୁଯୋଗ ପ୍ରଦାନ କରିବା, ଇଏ ଦାବି ରହୁଛି। ବରିଷ୍ଠତା ଭିତ୍ତିରେ ପଦୋନ୍ନତି କରିବା, ଆଉଟସୋର୍ସିଂ ନିଯୁକ୍ତି ବନ୍ଦ କରିବା, ନର୍ସିଂ ଅଫିସରମାନଙ୍କର ଡ୍ରେସ୍ କୋଡ୍ ପରିବର୍ତ୍ତନ କରିବା, ଏଭଳି 10 ଦଫା ଦାବି ରହୁଛି। ସଂଘ ପକ୍ଷରୁ ଆନ୍ଦୋଳନକୁ ଓହ୍ଲାଯାଇଛି। ଏ ବାବଦରେ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ ଯୋଡ଼ି, କ୍ଷମା କରିବେ, ଚିଫ୍ ରିପୋର୍ଟର ସମୀକ୍ଷା ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ। ସମୀକ୍ଷା, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ନର୍ସିଂ ସଂଘର ଏ ଆନ୍ଦୋଳନ ଜାରି ରହିଛି, ଲଗାତାର ଭାବରେ ଏ ଆନ୍ଦୋଳନ ରହୁଛି ଏବଂ ଯେଉଁ 10 ଦଫା ଦାବି ରହୁଛି ଯେପର୍ଯ୍ୟନ୍ତ ପୂରଣ କରାଯିବ ନାହିଁ ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ, ଏ ଚେତାବନୀ ନର୍ସିଂ ସଂଘ ପକ୍ଷରୁ ଦିଆଯାଉଛି। କିନ୍ତୁ ପ୍ରଭାବ ଏପଟେ ଅନେକ ହସ୍ପିଟାଲରେ ପଡ଼ିଛି ଏବଂ ଖାସ କରି କ୍ୟାପିଟାଲ ହସ୍ପିଟାଲ କେମିତି ପ୍ରଭାବିତ?
ନିଶ୍ଚିତ ଭାବରେ ଦେଖନ୍ତୁ, କ୍ୟାପିଟାଲ ହସ୍ପିଟାଲ ହେଲା ଭୁବନେଶ୍ୱର ହାର୍ଟ ସିଟିରେ ଅବସ୍ଥିତ। ପ୍ରାୟ ପାଖ ଯେତେ ପେରିଫେରିରୁ ଲୋକ ଆସନ୍ତି କ୍ୟାପିଟାଲ ହସ୍ପିଟାଲ ଉପରେ ହିଁ ନିର୍ଭର କରନ୍ତି। ତେଣୁ ମୋଟାମୋଟି ଭାବେ କ୍ୟାପିଟାଲ ହସ୍ପିଟାଲରେ ନିହାତି ଭାବରେ ପ୍ରଭାବ ପଡ଼ିଛି। ଆପଣ ଦେଖିପାରୁଥିବେ ମୋ ପଛରେ ନର୍ସିଂ ଛାତ୍ରୀମାନେ ବା ଛାତ୍ରମାନେ ସମସ୍ତେ ବସିଛନ୍ତି ଯେ ତାଙ୍କର 10 ଦଫା ଦାବି ରହିଛି, ତାହା ପୂରଣ ନ ହେବା ଯାଏଁ ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ। କଥା ହେଉଛି ଯେ 4 ଦିନ ଆସି ଆନ୍ଦୋଳନ ପହଞ୍ଚିଲାଣି, ତଥାପି ସରକାର କୌଣସି ଆଲୋଚନା ପର୍ଯ୍ୟାଲୋଚନା କରୁନାହାନ୍ତି। କ'ଣ ସୁବିଧା ହେଇପାରିବ, କ'ଣ ଅସୁବିଧା ହେଇପାରିବ। କିନ୍ତୁ କଥା ହେଉଛି ଯେ କ୍ୟାପିଟାଲ ହସ୍ପିଟାଲରେ ଆଉଟସୋର୍ସିଂ ନର୍ସିଂ ଛାତ୍ରଛାତ୍ରୀମାନେ ଅଛନ୍ତି ଏବଂ ଯେଉଁମାନେ ରେଜିଷ୍ଟ୍ରେସନ ହେଇନାହାନ୍ତି, ଯେଉଁମାନେ ଟ୍ରେନିଂ, ସେମାନଙ୍କୁ ଆସିଷ୍ଟାଣ୍ଟ କରୁଛନ୍ତି। କିନ୍ତୁ ଏମାନଙ୍କର ଅଭିଯୋଗ ଯେ କ'ଣ ପାଇଁ ରହିବେ ଆଉଟସୋର୍ସିଂ। ଏ ମୋଟାମୋଟି ସମ୍ପର୍କରେ ଆଲୋଚନା କରିବା ପାଇଁ ଆମେ ସିଧାସଳଖ ନର୍ସିଂ ଛାତ୍ରଛାତ୍ରୀ ବା ଯେଉଁମାନେ କର୍ମଚାରୀ ଅଛନ୍ତି ତାଙ୍କଠୁ ପଚାରି ବୁଝିବା ଯେ କ'ଣ ରହିଛି ସେମାନଙ୍କର ଦାବି ଏବଂ ସେମାନେ ଏପର୍ଯ୍ୟନ୍ତ କ'ଣ ଚାହୁଁଛନ୍ତି, ସରକାର କାହିଁକି ଆଲୋଚନାକୁ ଡାକି ନାହାନ୍ତି, ଆପଣ କ'ଣ ଚାହୁଁଛନ୍ତି?
ଦେଖନ୍ତୁ, ଆମେ ସରକାରଙ୍କୁ ସବୁବେଳେ ଅନୁରୋଧ କରୁଛୁ।
କି ସରକାରଙ୍କ ତରଫରୁ କିଛି ନା କିଛି ଆମକୁ ଆଲୋଚନାକୁ ଡାକନ୍ତୁ କିମ୍ବା ସରକାର ଗୋଟେ ରିଟିନ୍ ଭାବରେ ଆମକୁ ଦିଅନ୍ତୁ, ଯାହାଦ୍ୱାରା କି ଆମେ ତୁରନ୍ତ ଯାଇ ଆମ କାର୍ଯ୍ୟକ୍ଷେତ୍ରରେ ଯୋଗ ଦେବୁ। କିନ୍ତୁ ସରକାରଙ୍କ ତରଫରୁ ସେମିତି କୌଣସି ତତ୍ପରତା ଆମ ପ୍ରତି ଦେଖାଉନାହାନ୍ତି କି ସରକାର ଆମକୁ ଏମର୍ଜେନ୍ସି ବୋଲି ଭାବୁନାହାନ୍ତି କି ସରକାର ପରୋକ୍ଷରେ ଭାବୁଛନ୍ତି କି ଏମିତି 4.5 କୋଟି ଓଡ଼ିଆଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏମିତି ବିଗିଡ଼ି ଯାଉ। ସରକାର
କଥା ହେଉଛି ଯେ ଆପଣମାନଙ୍କୁ ଯେତେବେଳେ ଡାକ୍ତରଙ୍କୁ ଭଗବାନ ଏବଂ ନର୍ସିଂ ଯେଉଁମାନେ ସେବା ଦିଅନ୍ତି ସେମାନଙ୍କୁ ମେରୁଦଣ୍ଡ ବୋଲି ଆମେ କହୁ ବା ସାଧାରଣ ଲୋକମାନେ ବି କହନ୍ତି, ଯେଉଁମାନେ ରୋଗୀମାନେ ଆସନ୍ତି। ଆଜି ଆପଣ ଷ୍ଟ୍ରାଇକ୍ରେ ବସିଛନ୍ତି, ଆଜି ଆପଣ ଲୋକଙ୍କୁ ସେବା ଦେଇପାରୁନାହାନ୍ତି, ଦୁଃଖିତ?
ବହୁତ ଦୁଃଖିତ ଆଜ୍ଞା। ଆମର କାମ ହେଉଛି ଲୋକଙ୍କୁ ସେବା କରିବା, ଯେଉଁଟାକି ଆମେ ଟୋଟାଲ ନ କରିକି ଏଠି ଗୋଟେ ଆନ୍ଦୋଳନରେ ବସିଛୁ। ଆମକୁ ସରକାର ଏଇଟା ମାନେ ବାଧ୍ୟ କରିଦେଲେ ଆମକୁ ଏ ଆନ୍ଦୋଳନକୁ ଓହ୍ଲାଇବା ପାଇଁକା, ନହେଲେ ଆମେ ତାଙ୍କୁ ସମୟ ବି ଦେଇଥିଲୁ, ହେଲେ ସେ ସମୟ ସୀମା ଭିତରେ ସେ କିଛି ବି ଆମର ପ୍ରୋବ୍ଲେମ୍ ଶୁଣିଲେନି। ସେଥିପାଇଁ ଆମେ ଏଠି ରହିଛୁ, ଯେଉଁଥିପାଇଁ କି ଆମ ରୋଗୀମାନେ ବହୁତ ବି ହଇରାଣ ବି ହେଉଛନ୍ତି ତାଙ୍କର, କାରଣ ସେଠି ସେମାନେ ଆମ ନର୍ସିଂର ଆମର ଷ୍ଟୁଡେଣ୍ଟ ମାନେ ସବୁ କାମ କରୁଛନ୍ତି, ଆଉଟସୋର୍ସିଂ ଷ୍ଟାଫ୍ କାମ କରୁଛନ୍ତି, ଯେଉଁଟାକି ତାଙ୍କର ବିଶ୍ୱାସ କେବଳ ଟ୍ରେଣ୍ଡ ନର୍ସିଂ ଅଫିସରମାନଙ୍କ ଉପରେ, ଯେଉଁଥିପାଇଁ କି ଆମେ ସମସ୍ତେ ଆଜି ଏଇଠି ହିଁ ବସିଛୁ। ତ ସେଥିପାଇଁ ଆମେ ସମସ୍ତେ ଦୁଃଖୀ ମାନେ ଅଛୁ କି ଆମେ ସେବା ଦେଇପାରୁନୁ ସଠିକ୍ ଭାବରେ।
ନିହାତି ଭାବରେ ଶୁଣୁଥିଲେ ମନିକା, ଆହୁରି ଅଛନ୍ତି ଷ୍ଟାଫ୍, ଆମେ ପଚାରି ବୁଝିବା ଯେ ମ୍ୟାଡ଼ାମ୍, ଆପଣ ହେଉଛି ଅନେକ ଦିନ ହେଲା କାମ କରିଲେଣି, ଜୁନିୟର ଯେଉଁମାନେ ରହିଛନ୍ତି ସେମାନେ କାମ କରୁଛନ୍ତି, ବିପଦ ରହିଛି କି ରୋଗୀମାନଙ୍କ ପ୍ରତି?
ସେମାନେ ଜୁନିୟର ବୋଲି କହିଲେ ମାନେ ଜୁନିୟର ମାନେ ହିଁ ଏମାନେ ଏଠି ଆମ ସାଙ୍ଗରେ ବି ବସିଛନ୍ତି। ସେମାନଙ୍କୁ ସେମାନଙ୍କର ଆଉଟସୋର୍ସିଂ ପ୍ରଥାର ଯେଉଁ ଆଣିଛନ୍ତି, ସେମାନଙ୍କର କଲେଜର ସେ ଆଉଟସୋର୍ସିଂ ଯେଉଁ ପିଲାଙ୍କୁ ଯେଉଁ ଦେଇଛନ୍ତି ପିଲାଙ୍କୁ, ସେମାନଙ୍କର ସାର୍ଟିଫିକେଟ୍ ଠିକ୍ସେ ଯାଞ୍ଚ ହେଇଛି କି ନାହିଁ ଆମେ ଜାଣୁ। ସେଟା ଆଉଟସୋର୍ସିଂ ସଂସ୍ଥା ଗୋଟେ ମାନେ ସବୁଠୁ ଖରାପ ସଂସ୍ଥା, ସେ ସଂସ୍ଥା ଦ୍ୱାରା ତାଙ୍କୁ ପୋଷ୍ଟିଂ ଦେଇଛନ୍ତି। ତ ଲାଇଫ୍ ରିସ୍କ କମ୍ପଲସରି ରହିବ। ସେମାନେ ତ ଆମ ଭଳିଆ ଏକ୍ସପିରିଏନ୍ସ ହେଇନାହାନ୍ତି ନା, ତ ପେସେଣ୍ଟ ଆଜି କ'ଣ ଅସୁବିଧା ହେବ ସେ କେମିତି ଜାଣିପାରିବେ? କେଉଁଠି ଇଞ୍ଜେକ୍ସନ୍ ଅଛି କେଉଁଠି ଅଛି ସେମାନେ ପାଇପାରୁନାହାନ୍ତି ନା।
କିନ୍ତୁ କଥା ହେଉଛି କହୁଛି ମାତ୍ର 2 ଜଣଙ୍କୁ ଆଜି ସକାଳୁ କ୍ୟାପିଟାଲ ହସ୍ପିଟାଲରୁ ଫେରା ହେଇଛି ଏବଂ ଅନେକ ରୋଗୀ ଏଠି ରହିଛନ୍ତି।
ଗତକାଲି ମଧ୍ୟ ସମାନ ଚିତ୍ର ଆମେ ଦେଖିଥିଲେ, ଜଗତସିଂହପୁର ଦୃଶ୍ୟ ଦେଖିଥିଲେ, ଯେଉଁଠିକି ଡେଲିଭରି ୱାର୍ଡରେ
କାହିଁକି ଫେରାଇବେ, କାହିଁକି ଟ୍ରାନ୍ସଫର ହେବେ ଅନ୍ୟ ଜାଗାକୁ? ଏଇଠି ତ ସବୁ କିଛି ସୁବିଧା ଥିଲା, ଓପିଡ଼ିରେ 1200 ଲୋକ ହେଉଥିଲେ, ଏଇଠି ଡେଲି ପେସେଣ୍ଟ ଆଡ଼ମିସନ୍ ହେଉଥିଲେ, ଏଥିରେ କାହିଁକି ଆଜି ରେଫର ହେଉଛନ୍ତି? ଏଥିରେ ସରକାରଙ୍କର ଦାୟୀ କିଛି ନାହିଁ। ଆମେ କାହିଁକି ବସିଛୁ? ଆମର ମେରୁଦଣ୍ଡ ଅଲରେଡ଼ି ଭାଙ୍ଗି ସାରିଛି।
ନିହାତି ଭାବରେ ଆପଣ ମନିକା ପର୍ଯ୍ୟନ୍ତ ଶୁଣୁଥିଲେ କିଭଳି ଭାବରେ ଯେ ନର୍ସିଂ ଛାତ୍ରଛାତ୍ରୀମାନେ ବା ଯେଉଁମାନେ ସେବା ଦେଉଛନ୍ତି ରୋଗୀମାନଙ୍କୁ, ସେମାନଙ୍କର ଗୋଟିଏ ଅଭିଯୋଗ ଯେ କ'ଣ ପାଇଁ ସରକାର ଏପର୍ଯ୍ୟନ୍ତ ଆଲୋଚନାକୁ ଡାକୁନାହାନ୍ତି। ଆଲୋଚନାକୁ ଡାକିଲେ ତାର କିଛି ସମସ୍ୟାର ସମାଧାନ ହେଇପାରିବ।
ନିଶ୍ଚିତ ଭାବରେ ଆଲୋଚନାକୁ ଡାକିଲେ ହିଁ ସମାଧାନ ରାସ୍ତା ବାହାରି ପାରିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ସମୀକ୍ଷା ପଟ୍ଟନାୟକ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।